ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଦଳ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ 4-3 ଗୋଲରେ ଗ୍ରେଟ୍ ବ୍ରିଟେନଠାରୁ ପରାସ୍ତ। ଚତୁର୍ଥ ସ୍ଥାନରେ ରହିଲା ମହିଳା ଟିମ୍। ଖୋଲୁଛି ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମାର ଗୁମର। ଆଜି ସରୁଛି ବିରଞ୍ଚି ସାହୁଙ୍କ 4 ଦିନିଆ ରିମାଣ୍ଡ ଅବଧି। କମିଶନରେଟ୍ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଆସିଲା ନୂଆ ଅଭିଯୋଗ। ରାଜ୍ୟରେ ପୁଣି 1%କୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 1208 ନୂଆ ସଂକ୍ରମିତ। ପଜିଟିଭିଟି ରେଟ୍ 1.74%। 69,000ରୁ ଅଧିକ ଟେଷ୍ଟିଂ। ଆସନ୍ତା 16ରୁ ନବମ ଶ୍ରେଣୀ ପାଠପଢ଼ା। କୋଭିଡ କଟକଣା ମଧ୍ୟରେ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ଛୁଟି ଦିନରେ କ୍ଲାସ୍ ବନ୍ଦ। ଟିକସ ଆଇନରେ ସଂଶୋଧନ ଆଣିବ କେନ୍ଦ୍ର। ଲୋକସଭାରେ ଟାକ୍ସେସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ଆଗତ। ବିଲ୍ ପାସ୍ ହେଲେ ହଟିବ ବିବାଦୀୟ ରେଟ୍ରୋସ୍ପେକ୍ଟିଭ ଟ୍ୟାକ୍ସ ଡିମାଣ୍ଡ ପ୍ରୋଭିଜନ। ଏବଂ ନଟିଂହାମ୍ ଟେଷ୍ଟରେ ବର୍ଷା ସାଜିଲା ବାଧକ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡଠାରୁ 58 ରନ୍ ପଛରେ ଟିମ୍ ଇଣ୍ଡିଆ। ଫେଲ୍ ମାରିଲେ ଟିମ୍ ଇଣ୍ଡିଆର ଟପ୍ ବ୍ୟାଟ୍ସମ୍ୟାନ୍।